ଓଡ଼ିଶା ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବଦଳିବେ ପାୱାର ତ୍ରିମୂର୍ତ୍ତି। ହଟିବେ ମୋହନ, ପ୍ରଭାତୀ, କେଭି। ଏଣ୍ଟ୍ରି ମାରିବେ ଏହି ତିନି ନେତା। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ସାଧାରଣ ଜନତାଙ୍କ ମନରେ ଅନେକ ଆଶା ସୃଷ୍ଟି ହୋଇଥିଲା। ହେଲେ ବିଜେପି ସରକାର ଜନତା ସବୁ ସ୍ୱପ୍ନ ଆଶା ଧୂଳିସାତ କରିଦେଲେଣି। ଆଉ ଅନୁତାପ କରୁଛନ୍ତି, ସରକାର ବଦଳାଇ ଭୁଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗିକି ନିଆଁ ହେଲେଣି ଜନତା। ଏମାନଙ୍କୁ ରାସ୍ତାଘାଟରେ ପ୍ରଶ୍ନ କରାଯାଉଛି। ସେଥିପାଇଁ ପାୱାର କରିଡରରେ ଚର୍ଚ୍ଚା ହେଲାଣି କି ରାଜ୍ୟ ସରକାରଙ୍କ ପାୱାର ତ୍ରିମୂର୍ତ୍ତି ହଟିବେ, ମାନେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଓ କେଭି ସିଂହଦେଓ। ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପିକୁ ବଦନାମ କରୁଛି ମୋହନଙ୍କ ଦୁର୍ବଳ ନେତୃତ୍ୱ। ଦାୟିତ୍ୱ ଭୁଲି ମୋହନ କରୁଛନ୍ତି ମୌଜ। ଅପରାଧର ପେଣ୍ଠ ପାଲଟିଲାଣି ଓଡ଼ିଶା। ବିପଦରେ ନାରୀ ସୁରକ୍ଷା। ପାଠ୍ୟପୁସ୍ତକରେ ବାରମ୍ବାର ତ୍ରୁଟି। ତେଣୁ ଲୋକଙ୍କର ଏବେ ଆକ୍ରୋଶ ବଢ଼ୁଛି। ତେଣୁ ଏବେ କୁହାଯାଉଛି ଏଣ୍ଟ୍ରି କରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚରିତ୍ର ନ ବଦଳିଲେ ବଦଳିଯିବ 2029ରେ ବିଜେପିର ଚିତ୍ର। ଆଉ ଏହି କଥା ବି ବୁଝିସାରିଲେଣି କେନ୍ଦ୍ରୀୟ ନେତୃବୃନ୍ଦ। ରାଜ୍ୟ ରାଜନୀତି କରିଡରରେ ଏହି ସାଂଘାତିକ ଚର୍ଚ୍ଚା। ଆଉ ଆଗକୁ ସରକାରରେ ବଡ଼ ପରିବର୍ତ୍ତନ ଘଟିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।